ଫାଇନାଲି ଆସିଯାଇଛି ଆମର ଇଣ୍ଟରନାଲର। ଦେଖନ୍ତୁ, ପ୍ରଶ୍ନପତ୍ର ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆପଣମାନଙ୍କୁ ଯେଉଁ କୋଶ୍ଚିନ୍ ସିଲେକ୍ସନ୍ କୋଶ୍ଚିନ୍ ଦେଇଥିଲି, ସେଇ କୋଶ୍ଚିନ୍ ହିଁ ପଡ଼ିଛି। ଦେଖନ୍ତୁ, ଏଇଟା ଆପଣମାନଙ୍କର କଳାହାଣ୍ଡି ୟୁନିଭର୍ସିଟିର କୋଶ୍ଚିନ୍ର ପ୍ରଶ୍ନପତ୍ର, ଯେଉଁଟାକି କର୍ ପେପର୍ 1 ଏବଂ କର୍ ପେପର୍ 2ର, ଓଡ଼ିଆର ଯେଉଁଟା କର୍ ପେପର୍ 1, ଭାଷା ବିଜ୍ଞାନ ଏବଂ ଦେଖିପାରୁଥିବେ ମାନେ ସାହିତ୍ୟର ସ୍ୱରୂପ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇ କୋଶ୍ଚିନ୍ର ଆନ୍ସର୍ ସିଲେକ୍ସନ୍ କୋଶ୍ଚିନ୍ ଦେଇଥିଲି, ସେଇ କୋଶ୍ଚିନ୍ ଆପଣମାନଙ୍କୁ ପଡ଼ିଛି। ଦେଖନ୍ତୁ, ପ୍ରତ୍ୟେକଟି 2 ମାର୍କର, 3 ମାର୍କ, ସରି, 2 ମାର୍କ ଏବଂ ଲଙ୍ଗ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆପଣମାନଙ୍କର ପୂର୍ଣ୍ଣ ସଂଖ୍ୟା ରହୁଛି ଆପଣମାନଙ୍କର 20 ମାର୍କର, ଆପଣମାନେ 45 ମିନିଟ୍ ଆପଣମାନଙ୍କୁ ଦିଆଯିବ। ଦେଖନ୍ତୁ, ମେଜର ପେପର୍ 1 ଏଇଟା, ଯେଉଁଟାକି ଭାଷା ବିଜ୍ଞାନ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏଇ ସିଲେକ୍ସନ୍ କୋଶ୍ଚିନ୍ ଦେଇଥିଲି, ଫାଇନାଲି ସେଇ ସିଲେକ୍ସନ୍ କୋଶ୍ଚିନ୍ର ଆପଣମାନଙ୍କର ଅନ୍ତ ଘଟିଛି। ଦେଖନ୍ତୁ, ତ ଆପଣମାନଙ୍କୁ ଯଦି ଯେଉଁମାନେ ଏକ୍ଜାମ୍ ଦେଇଥିଲେ ୟୁନିଭର୍ସିଟି, କଳାହାଣ୍ଡି ୟୁନିଭର୍ସିଟିର, ଦେଖନ୍ତୁ, ଯେଉଁଟା ଆପଣଙ୍କର ଭୁଲ ହେଇଛି, ତାହେଲେ ଆପଣମାନେ କରେକ୍ସନ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ଏହାର କୋଶ୍ଚିନ୍ ସହିତ ଆନ୍ସର୍ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ପ୍ରାୟତଃ ଆପଣଙ୍କର କର୍ ପେପର୍ 1ର ଏଇ ଦୁଇଟି ଲଙ୍ଗ କୋଶ୍ଚିନ୍ ଆପଣମାନେ ମନେ ରଖନ୍ତୁ। ଏଇ ଦୁଇଟି ଲଙ୍ଗ କୋଶ୍ଚିନ୍ ସିଓର ଆସେ ସେମିଷ୍ଟାରରେ, ଆପଣମାନଙ୍କର ସେମିଷ୍ଟାର 1ରେ ଆପଣମାନଙ୍କର ଏଇ କୋଶ୍ଚିନ୍ର ଆନ୍ସର୍ ଆସିପାରେ। ତ ଦେଖନ୍ତୁ, ତ ପ୍ରଥମେ ଆମେ କର୍ ପେପର୍ 1ର ଭାଷା ବିଜ୍ଞାନର 2 ମାର୍କ କୋଶ୍ଚିନ୍ କ'ଣ ଆସୁଛି, ତାର କୋଶ୍ଚିନ୍ ସହିତ ଆନ୍ସର୍ ଆଜି ଡିସ୍କସନ୍ କରିବା। ତ ଭିଡ଼ିଓଟି ଲାଷ୍ଟ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ, ଯାହାଫଳରେ ଆମେ ପ୍ରତ୍ୟେକଟି ସେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଦେଖନ୍ତୁ, ଆମେ ପ୍ରାୟତଃ ଆମର ଲଙ୍ଗ କୋଶ୍ଚିନ୍ ଶେଷ ହୋଇଯାଇଛି, ସିଲେକ୍ସନ୍ କୋଶ୍ଚିନ୍। ଯଦି ଆପଣମାନେ କହିବେ, ତାହେଲେ ଯେଉଁ ଯେଉଁ ୟୁନିଟ୍ର ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କୁ ଯଦି ଦରକାର ଅଛି, ତାହେଲେ କମେଣ୍ଟ କରି କହିପାରିବେ। ତ ଦେଖନ୍ତୁ, ଭାଷାର ସଂଜ୍ଞା, ସ୍ୱରୂପ, ତାର ପ୍ରକାର ଭେଦ ସମ୍ପର୍କରେ ଆଲୋଚନା କର। ମୁଁ ଆପଣମାନଙ୍କୁ ଏହାର ଲଙ୍ଗ କୋଶ୍ଚିନ୍, ସିଲେକ୍ସନ୍ କୋଶ୍ଚିନ୍ ଦେଇଥିଲି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟରେ ଯାଇକି ଆପଣମାନେ ଦେଖିପାରିବେ। ଦେନ୍ ଦେଖନ୍ତୁ, ଭାଷାର ଉତ୍ପତ୍ତି ଓ ସମ୍ପର୍କିତ ପ୍ରତ୍ୟେକ ସିଦ୍ଧାନ୍ତଟି ପରିଚୟ ଦିଅ। ଏହାର ମଧ୍ୟ ମୁଁ ଆପଣମାନଙ୍କୁ ପଢ଼େଇଥିଲି, ବହୁତ ସରଳ ଭାଷାରେ ବୁଝେଇକି ପଢ଼େଇଥିଲି। ଦେଖନ୍ତୁ, ଏବେ ଯିବା 2 ମାର୍କ। 2 ମାର୍କରେ କ'ଣ ଅଛି ଦେଖନ୍ତୁ। ଏଇଟା ଆପଣଙ୍କର ପାଞ୍ଚଟି, ମିନିମମ୍ ପାଞ୍ଚଟି ଲେଖିବାର, ମାନେ ଲେଖିବେ। ଆପଣମାନଙ୍କୁ ଏଠି ସାତୋଟି ଦେଉଛି, ଆପଣମାନେ ପାଞ୍ଚଟି ଯେକୌଣସି ପ୍ରଶ୍ନର ଉତ୍ତର ଲେଖିପାରିବେ। ତ ଦେଖନ୍ତୁ, ପ୍ରଥମେ ପ୍ରଶ୍ନ ହେଉଛି, ଭାଷା କିପରି ଶିକ୍ଷା କରାଏ? ତ ଭାଷା କିପରି ଶିକ୍ଷା କରାଏ? ଭାଷା ଅନୁକରଣ ଓ ଶିକ୍ଷା ଦ୍ୱାରା ଭାଷା ଶିକ୍ଷା କରାଏ। ତ 2 ମାର୍କ କ୍ୱେଶ୍ଚିନ୍ ଆପଣଙ୍କୁ ଦୁଇଟି ମାନେ ଶବ୍ଦରେ ଲେଖିବାକୁ ପଡ଼ିବ। ଦେନ୍ ଦେଖନ୍ତୁ, ପାଞ୍ଚଟି ଶବ୍ଦ ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ଖ ନମ୍ବରରେ, ବ୍ୟକ୍ତିଗତ ଦୃଷ୍ଟିରୁ ଭାଷାକୁ କିପରି ବ୍ୟବହୃତ କରାଯାଇଛି? ତ ଦେଖନ୍ତୁ, ଏହାର ପ୍ରଶ୍ନ ଟିକେ ମୋତେ ମାନେ ବୁଝି ହେଉନି, କେଉଁ ଭିତରୁ ମାନେ ପକାଇ ଦେଇଛି, ମାନେ ଏହାର ପ୍ରଶ୍ନ ଟିକେ ଅଲଗା ଅଲଗା ଥିବ ବୋଧେ। ଭାଷାକୁ କିପରି ଭାବରେ ବିଭକ୍ତ କରାଯାଇଛି, ତ ଏହାର ପ୍ରଶ୍ନ ଟିକେ ଅଲଗା ଅଛି। ଆପଣ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ କରି କୁହନ୍ତୁ। ତ ନେକ୍ସଟ ଦେଖନ୍ତୁ, ବିବର୍ତ୍ତନ ସିଦ୍ଧାନ୍ତ ପ୍ରବକ୍ତା କିଏ? ଏହି ସିଦ୍ଧାନ୍ତର ଉଦ୍ଦେଶ୍ୟ କ'ଣ? ତ ଦେଖନ୍ତୁ, ଏଇ ସିଦ୍ଧାନ୍ତର ପ୍ରବକ୍ତା ହେଉଛି ନୟର, ସରି, ଡାରୱିନ୍, ଚାର୍ଲସ ଡାରୱିନ୍। ତ ଏଇ ସିଦ୍ଧାନ୍ତର ଉଦ୍ଦେଶ୍ୟ କ'ଣ? ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ଦେଖାଇ ଦେଉଛି, ତ ଆପଣମାନେ ନୋଟ୍ ଡାଉନ୍ କରନ୍ତୁ, ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ। ତ ଦେଖନ୍ତୁ, ବିବର୍ତ୍ତନ ସିଦ୍ଧାନ୍ତର ପ୍ରବକ୍ତା ହେଉଛନ୍ତି ଚାର୍ଲସ ଡାରୱିନ୍। ତ ଏଇ ସିଦ୍ଧାନ୍ତ ପ୍ରବକ୍ତା ଚାର୍ଲସ ଡାରୱିନ୍। ତ ତାଙ୍କ ମତରେ କ'ଣ, ଏଇ ସିଦ୍ଧାନ୍ତର ଉଦ୍ଦେଶ୍ୟ କ'ଣ କହିଲେ ଆପଣମାନେ ଏମିତି ଲେଖିବେ। ଦେଖନ୍ତୁ, ତ ମଣିଷ ଯେତେବେଳେ ଅଧିକ ସାମାଜିକ ହେଲା, ପରସ୍ପର ମଧ୍ୟରେ ସମ୍ପର୍କ ସ୍ଥାପନ କଲା, ଯେତେବେଳେ ସେ ନିଜର ମନୋଭାବକୁ ପ୍ରକାଶ କରିବା ପାଇଁ ଅଧିକ ଆଗ୍ରହ ହେଲା, ଏହିପରି ସେ ମୁହୂର୍ତ୍ତରେ ସେମାନେ ଏକ ସଭାରେ ଆୟୋଜନ କରିଥିବେ ଏବଂ ପରସ୍ପର ମନର ଭାବକୁ ବୁଝିବା ପାଇଁ କେତେକ ଧ୍ୱନି ସଂକେତ ଚୟନ କରିଥିବେ ଏବଂ କ୍ରମେ ସେହି ଧ୍ୱନି ସଂକେତ ଗୁଡ଼ିକୁ ସମସ୍ତେ ଭାବ ବିନିମୟ ନିମିତ୍ତ ବ୍ୟବହାର କରୁଥିବେ ଏବଂ ମଣିଷ ଭାବନା ରାଶି ଯେତିକି ଯେତିକି ବଢ଼ି ଚାଲିଥିବ, ସେହି ପରିମାଣରେ ଧ୍ୱନି ସଂକେତ ଗଡ଼ି ଗଡ଼ି ଚାଲିଥିବ। ତ ସମାଜର ପ୍ରତ୍ୟେକ ବର୍ଗର ଲୋକମାନଙ୍କର ବୁଝାମଣା ନିମିତ୍ତ କେତେ ଗୁଡ଼ିଏ ଧ୍ୱନିକୁ କ୍ରମରେ କ୍ରମରେ ଏହାକୁ ସଜାଯାଇଥିବ। ପରେ ପରେ ଏଥିରୁ ଶବ୍ଦ ସୃଷ୍ଟି ହୋଇଥିବ ଏବଂ ଶବ୍ଦରୁ ଭାଷା ସୃଷ୍ଟି ହୋଇଥିବ। ତ ଏଇ ସିଦ୍ଧାନ୍ତକୁ ମାନେ ଆମେ ଜାଣିପାରିଲେ ଯେ ଯେତେବେଳେ ମଣିଷ ମାନେ ସାମାଜିକ ହେଲା ବା ସମାଜରେ ସେ ମାନେ ପରସ୍ପରକୁ ନିର୍ଭରଶୀଳ, ମାନେ ପରସ୍ପର ସେ ନିର୍ଭରଶୀଳ କରେ, ସେତିକି ବେଳେ ସେତିକିରେ ସେ ଭାଷା ଶିଖିବାରେ ସେ ଆରମ୍ଭ କରିଥିଲା। ତ ଏତିକି ଆପଣମାନେ ଲେଖିପାରିବେ। ତ ବୁଝିକି ଆପଣମାନେ ଆଶା କରୁଛି ବୁଝିପାରିଥିବେ। ତ ଆପଣମାନେ ଏହାକୁ ନୋଟ୍ ଡାଉନ୍ କରି ଲେଖିନିଅନ୍ତୁ। ତ ଏବେ ଦେଖନ୍ତୁ, ନେକ୍ସଟ ପ୍ରଶ୍ନ ହେଉଛି ଆମର ଘ ନମ୍ବରରେ, ତ ପାଲି ଭାଷାର ଜନକ କିଏ? ସେ କେଉଁ ଧର୍ମର ପ୍ରବର୍ତ୍ତକ? ତ ପାଲି ଭାଷାର ଜନକ ହେଉଛନ୍ତି ବୌଦ୍ଧ। ବୌଦ୍ଧମାନେ ପାଲି ଭାଷାର ଜନକ ଆଉ ସେ ବୌଦ୍ଧ ଧର୍ମର ପ୍ରବର୍ତ୍ତକ। ବୁଝିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର 1 ନମ୍ବର, ଭାରତର କେତୋଟି ଭାଷା ପରିବାର ପ୍ରଚଳିତ? ସେଗୁଡ଼ିକର ନାମ କ'ଣ କ'ଣ? ତ ଭାରତରେ ଆମର ଚାରୋଟି ଭାଷା ପ୍ରଚଳିତ ଭାରତରେ। ଯଦି ଆପଣଙ୍କୁ ପୃଥିବୀରେ ପଚାରେ, ତାହେଲେ ଆପଣମାନଙ୍କୁ 14ଟି ଭାଷା କହିବେ।
ବୁଝିପାରିଲେ ତ? ଭାରତରେ ଆମର ଚାରି ଗୋଟି ଭାଷା ପ୍ରଚଳିତ। ସେଗୁଡ଼ିକ ହେଉଛି ଇଣ୍ଡୋ ୟୁରୋପୀୟ ଏବଂ ଇଣ୍ଡୋ ୟୁରୋପୀୟ, ଦ୍ରାବିଡ଼, ଓଷ୍ଟ୍ରିକ୍ ଏବଂ ଚୀନା ତିବ୍ଦତୀୟ। ନେକ୍ସଟ ଦେଖନ୍ତୁ, ଇଣ୍ଡୋ ୟୁରୋପୀୟ ଭାଷାକୁ ଇଣ୍ଡୋ ଜର୍ମାନୀ କାହିଁକି କୁହାଯାଏ? 6 ନମ୍ବର। ତ 6 ନମ୍ବର ଦେଖିପାରୁଥିବେ, ଇଣ୍ଡୋ ୟୁରୋପୀୟ ଭାଷାକୁ, ଭାଷା ପରିବାରକୁ ଇଣ୍ଡୋ ଜର୍ମାନୀ କାହିଁକି କୁହାଯାଏ? ତ ଦେଖନ୍ତୁ, ଆପଣମାନେ ନୋଟ୍ ଡାଉନ୍ କରି ରଖନ୍ତୁ, ବହୁତ ହେଲ୍ପଫୁଲ୍ ହେଇପାରିବ। ଦେଖନ୍ତୁ, ଇଣ୍ଡୋ ୟୁରୋପୀୟ ପରିବାର କାରଣ ଇଣ୍ଡୋ ୟୁରୋପୀୟ ଭାଷା ଭାରତରେ ଗଠିତ। ଏହାର ମୁଖ୍ୟ କାରଣ ଭାଷା ସଂଖ୍ୟା ସର୍ବାଧିକ। ମାନେ ଇଣ୍ଡୋ ୟୁରୋପୀୟ ଭାଷା ମାନେ ଭାଷା ସର୍ବାଧିକ। ଦ୍ୱିତୀୟରେ ସର୍ବାଧିକ ବିସ୍ତୃତ କ୍ଷେତ୍ର, ତାର କ୍ଷେତ୍ର ଅଧିକ। ଦେନ୍ ସାରା ପୃଥିବୀରେ ବିସ୍ତୃତ ହୋଇ 3 ନମ୍ବର ସାହିତ୍ୟ, ସଂସ୍କୃତି ସାହିତ୍ୟର ବିକାଶ କ୍ଷେତ୍ରରେ ସର୍ବଗ୍ରହଣୀ ଏହାକୁ। ତେଣୁ ଏହାକୁ କୁହାଯାଏ ଇଣ୍ଡୋ ଜର୍ମାନୀ ବୋଲି କୁହାଯାଏ। ତ ବୁଝିପାରୁଥିବେ, ଏହାକୁ ଆପଣମାନେ ଏତିକି ଲେଖିଲେ ଆପଣମାନଙ୍କୁ 2 ମାର୍କସ୍ ଆପଣମାନଙ୍କୁ ହେଇଯିବ। ତ ଦେଖନ୍ତୁ, ଆପଣମାନେ ଏହାର ନୋଟ୍ ଡାଉନ୍ କରି ରଖନ୍ତୁ, ବହୁତ ହେଲ୍ପଫୁଲ୍ ହେଇପାରିବ। ତ ଚାଲନ୍ତୁ ନେକ୍ସଟ ଯିବା। ତ ନେକ୍ସଟ ପ୍ରଶ୍ନ ଆମର 6 ନମ୍ବରରେ, ଯେଉଁଟା ଲାଷ୍ଟ। ଦେଖନ୍ତୁ, ଆପଣମାନଙ୍କୁ ପାଞ୍ଚଟି, ମିନିମମ୍ ପାଞ୍ଚଟି ଆପଣମାନେ ଲେଖିବେ। ଯେଉଁଟା ଆପଣମାନଙ୍କୁ ଇଜି ଲାଗୁଛି ସେଇଟା ଲେଖିବେ, ଯେଉଁଟା ଆପଣଙ୍କୁ ଆସୁନି ସେଇଟା ଛାଡ଼ିଦେବେ, ସ୍କିପ୍ କରିଦେବେ ସେଇ ପ୍ରଶ୍ନକୁ। ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଉପଭାଷା କାହାକୁ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କୁ ପଢ଼େଇଛି। ତ ଦେଖନ୍ତୁ, ଉପଭାଷା କହିଲେ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ଯେଉଁ ମାନେ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳରେ ବସବାସ କରୁଥିବା କଥିତ ଭାଷାକୁ, ମାନେ ଯେଉଁ ଲୋକମାନେ କଥିତ ଭାଷା, ଯେଉଁ ଭାଷା ପ୍ରଚଳନ କରନ୍ତି ବା କୁହନ୍ତି, ସେଇ ଭାଷା ମାନେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ନୋଟ୍ ଡାଉନ୍ ଲେଖନ୍ତୁ ବା ନୋଟ୍ କରନ୍ତୁ। ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ଯେଉଁ ଭାଷା କଥିତ ହୁଏ, ସେଇ ଭାଷାକୁ ଆମେ ଉପଭାଷା ବୋଲି କହିଥାଉ। ତ ମୁଁ ଆପଣମାନଙ୍କୁ ଏହାର ନୋଟ୍ ଡାଉନ୍ସ ପ୍ରତ୍ୟେକ ଗୁଡ଼ିଏ ଆପଣମାନଙ୍କୁ ମୁଁ ପଢ଼େଇଛି, ତ ଆପଣମାନେ ବୁଝିପାରିଥିବେ ଆଶା କରୁଛି। ତ ଏତିକି ଥିଲା ଭିଡ଼ିଓଟି, ଯେଉଁଟାକି କଟ୍ ପେପର୍ 1ର ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଏବଂ 2 ମାର୍କର। ଏବେ ଦେଖନ୍ତୁ, ଆମେ କଟ୍ ପେପର୍ 2ର କ'ଣ ଅଛି। ଆପଣମାନେ ଦେଖନ୍ତୁ, କଟ୍ ପେପର୍ 2ର କ'ଣ କ'ଣ ପ୍ରଶ୍ନ ଅଛି, ତା ବିଷୟରେ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, କଟ୍ ପେପର୍ 2ରେ ଆପଣମାନେ ଦେଖିପାରୁଥିବେ, ଲଙ୍ଗ କ୍ୱେଶ୍ଚିନ୍ ଅଛି ଦୁଇଟି, ଦୁଇଟିର ଯେକୌଣସି ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ଲେଖିବା ପାଇଁ କହିଛି। ତ ସାହିତ୍ୟର ସ୍ୱର୍ଗ କଟ୍ ପେପର୍ 2 ଦେଖନ୍ତୁ, ମହାକାବ୍ୟର ଲକ୍ଷଣ ଦର୍ଶାଇ ଓଡ଼ିଆ ମହାକାବ୍ୟ ପରିଚୟ ଦିଅ। ତ ଦେଖନ୍ତୁ, ମୁଁ ଏହାର କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିନି, ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଆଜି ସନ୍ଧ୍ୟାରେ ଆପଣମାନଙ୍କୁ ଏହାର ଲଙ୍ଗ କ୍ୱେଶ୍ଚିନ୍ ଦେଇଦେବି। ତ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଉପନ୍ୟାସର ଗଠନ କୌଶଳ ବୁଝାଇ ଲେଖ। ତ ଏଇ କ୍ୱେଶ୍ଚିନ୍ଟି ବହୁତ ଇଜି ହେଉଛି, ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରୁଛି ନୋଟ୍, ଯେଉଁଟାକି ସିଲେକ୍ସନ୍ କ୍ୱେଶ୍ଚିନ୍। ତ ଏଇ ଦୁଇଟା ଭିତରୁ ଆପଣମାନେ ଯେକୌଣସି ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଚୁଜ୍ କରିକି ଆପଣମାନେ ଲେଖିପାରିବେ। ଏବେ ଦେଖନ୍ତୁ, ତାର 2 ମାର୍କ କ'ଣ ଅଛି, ଆପଣମାନେ ଦେଖିପାରୁଥିବେ, ଡିସ୍କସନ୍ କରିବା। ଦେଖନ୍ତୁ, ତ ଦେଖନ୍ତୁ, ପ୍ରଥମେ ଅଛି ସମ୍ବୋଧନ ଗୀତିକା କହିଲେ କ'ଣ ବୁଝ ଏବଂ ଓଡ଼ିଆ ସନେଟ୍ ଉଦାହରଣ ଦିଅ। ତ ଦେଖନ୍ତୁ, ଏହାର କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ, ଆପଣମାନେ ନୋଟ୍ ଡାଉନ୍ କରି ରଖନ୍ତୁ ଏହାର କ୍ୱେଶ୍ଚିନ୍ର ଆନ୍ସର୍। ତ ଦେଖନ୍ତୁ, ସମ୍ବୋଧନ ଗୀତି କାହାକୁ କୁହାଯାଏ ବା ଓଡେଡ୍ କୁହାଯାଏ ଇଂରାଜୀରେ, ତାର ଇଂରାଜୀ ମାନେ ମନେ ରଖନ୍ତୁ। ତ ଦେଖନ୍ତୁ, ପ୍ରାଚୀନ କାଳରେ ଗ୍ରୀସର ରଙ୍ଗମଞ୍ଚରେ ନୃତ୍ୟ ସଙ୍ଗୀତ ମାଧ୍ୟମରେ ଯେଉଁ କୋରସ ଗାନ କରାଯାଉଥିଲା, ତାହାକୁ ଓଲ୍ଡ ବା ଓଲ୍ଡ ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ କବିତାରେ ପ୍ରଥମେ କୌଣସି ବସ୍ତୁ ବା ବ୍ୟକ୍ତିକୁ ସମ୍ବୋଧନ କରାଯାଇଥାଏ ଏବଂ ଏକ ଭାବଗମ୍ଭୀର ବିଷୟକୁ ଉପଜୀବ୍ୟ କରି ଆତ୍ମାନୁଭୂତି ବର୍ଣ୍ଣନା କରାଯାଇଥାଏ, ତାହାକୁ ସମ୍ବୋଧନ ଗୀତି ବା ଓଲେଡ୍ କୁହାଯାଏ। ତ ଏତିକି ଲେଖିବେ, ଆପଣମାନଙ୍କୁ ଯଥେଷ୍ଟ ହୋଇଯିବ। ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ସନେଟ୍ କାହାକୁ କୁହାଯାଏ? ସନେଟ୍ ଯେଉଁଟା ଚତୁର୍ଦଶ ପଦୀ କୁହାଯାଏ ଇଂରାଜୀରେ, ତାକୁ ସନେଟ୍ ବୋଲି କୁହାଯାଏ। ତ ଇଟାଲୀୟ ସନେଟ୍ର ସନେଟ ସରି ସନେଟ୍ ମୃଦୁଧ୍ୱନିର ସନେଟ୍ ଶବ୍ଦ ଉତ୍ପତ୍ତି ଲାଭ କରୁଛି। ତ ଦେଖନ୍ତୁ, କେଉଁଠି ଉତ୍ପତ୍ତି ହେଇଛି ଦେଖନ୍ତୁ। ତ ଏହାର ଓଡ଼ିଆ ସାହିତ୍ୟରେ ସମ୍ପୂର୍ଣ୍ଣ ଏକ ଆଧୁନିକ ସୃଷ୍ଟି ଗୋଟିଏ ମାତ୍ର ଭାବାନୁଭୂତି। ଯେତେବେଳେ ଚତୁର୍ଦଶ ପଙ୍କ୍ତି ବିଶିଷ୍ଟ କ୍ଷୁଦ୍ର କବିତାର ଏକ ନିର୍ଦ୍ଦିଷ୍ଟ ଛନ୍ଦ ରୀତିରେ ପ୍ରକାଶ ପାଏ, ତାହାକୁ ଆମେ ସନେଟ୍ ବୋଲି କୁହାଯାଏ। ତ ଏତିକି ଲେଖିବେ। ନେକ୍ସଟ ଯିବା, ଦେଖନ୍ତୁ। ତ ନେକ୍ସଟ ପ୍ରଶ୍ନ ଦେଖନ୍ତୁ, ନେକ୍ସଟ ହେଉଛି ଆମର ଘ ନମ୍ବର, ଗଳ୍ପର ଦୁଇଟି ଉପାଦାନର ନାମ ଲେଖ। ଦେଖନ୍ତୁ, ଗଳ୍ପର ଦୁଇଟି ଉପାଦାନ ହେଉଛି ଆପଣମାନଙ୍କର ପରିବେଶ ଏବଂ ବସ୍ତୁ ହୋଇପାରେ। ତ ଦେଖନ୍ତୁ, ଘ ନମ୍ବର ଆପଣଙ୍କର ଚାରୋଟି ଐତିହାସିକ ଉପନ୍ୟାସର ନାମ ଲେଖ। ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇଟା ଏକ୍ଜାମ୍ରେ ଆସେ। ଆପଣମାନେ ଚାରୋଟି ଉପନ୍ୟାସର ନାମ ଲେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର ପଦ୍ମାମାଳି, ଯେଉଁଟାକି ଉମେଶ ଚନ୍ଦ୍ର ସରକାର ଲେଖିଛନ୍ତି, ଯେଉଁଟା ଐତିହାସିକ ଉପନ୍ୟାସ। ଦେନ୍ ଦେଖନ୍ତୁ, ମୁକ୍ତାଗଡ଼ର କ୍ଷୁଧା, କାଳିନ୍ଦୀ ଚରଣ ପାଣିଗ୍ରାହୀ ଲେଖିଛନ୍ତି। ଦେନ୍ ଦେଖନ୍ତୁ, ଆମର ବିଭାସିନୀ, ରାମଶଙ୍କର ରାୟଙ୍କର ଗୋଟିଏ ବିଭାସିନୀ। ଏବଂ ଦେଖନ୍ତୁ, ଫକୀରମୋହନଙ୍କର ଲଛମା। ଚାରିଟା ଆପଣମାନଙ୍କର ଉପନ୍ୟାସ ହେଇଗଲା। ଆପଣମାନେ ଲେଖନ୍ତୁ, ନୋଟ୍ ଡାଉନ୍ ରଖନ୍ତୁ, ବହୁତ ହେଲ୍ପଫୁଲ୍ ହେଇପାରିବ। ଦେନ୍ ଦେଖନ୍ତୁ, 1 ନମ୍ବରରେ ନାଟକକୁ ପଞ୍ଚପଦ ବୋଲି କାହିଁକି କୁହାଯାଏ? ତ ଦେଖନ୍ତୁ, ପଞ୍ଚପଦ, ନାଟକର ପଞ୍ଚପଦ ରହିଛି, ଯେଉଁଟାକି ମୁଖ ପ୍ରତିମୁଖ କର୍ମ, ସରି, ମୁଖ ପ୍ରତିମୁଖ ଏବଂ ବିମର୍ଶ ଏବଂ ନିର୍ବାହନ।
ଏଇସବୁ ପଞ୍ଚଭେଦ ଚାରୋଟି ହୋଇନାହିଁ, ମୁଁ ଚାରୋଟି କହିଦେଉଛି। ଦେଖନ୍ତୁ, ପ୍ରଥମେ ରହୁଛି ଆପଣ ମୁଖ, ଦେନ୍ ପ୍ରତିମୁଖ, କର୍ମ, କି କର୍ମ ଏବଂ ନିର୍ବାହନ। ତ ଏଇ ଚାରିଟି ଆପଣମାନଙ୍କର ନାଟକରେ ପଞ୍ଚଭେଦ ରହିଛି, ତାହାକୁ ଆମେ ପଞ୍ଚଭେଦ ବୋଲି କୁହାଯାଇଥାଏ। 6 ନମ୍ବର ଆପଣ ଦେଖିପାରୁଥିବେ, ନାଟକୀୟ ଶେଷ କେତେ ପ୍ରକାର ଓ ସେଗୁଡ଼ିକ କ'ଣ କ'ଣ। ଯଦି ଆପଣମାନଙ୍କୁ ଦେଖନ୍ତୁ, ଏହାର ପ୍ରଶ୍ନର ଉତ୍ତର ଆପଣ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟରେ କମେଣ୍ଟ କରି କୁହନ୍ତୁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଯଦି ଆପଣମାନେ ଜାଣିନାହାନ୍ତି, କମେଣ୍ଟ କରି କୁହନ୍ତୁ, ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ, ନେକ୍ସଟ ଆପଣ 6 ନମ୍ବର, ଜୀବନୀ ଓ ଆତ୍ମଜୀବନୀ ମଧ୍ୟରେ ପାର୍ଥକ୍ୟ କ'ଣ? ତ ଦେଖନ୍ତୁ, ଜୀବନୀ କହିଲେ କ'ଣ ବୁଝ, ଆତ୍ମଜୀବନୀ କହିଲେ କ'ଣ ବୁଝ? ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଜୀବନୀ କହିଲେ ତ ଯିଏ ନିଜ ବିଷୟରେ ଆଧାର କରି ବିଶ୍ଳେଷଣ କରେ ବା ଲେଖେ, ତାହାକୁ ଆମେ ଜୀବନୀ କହୁ। ଦେଖନ୍ତୁ, ଆଉ ଆତ୍ମଜୀବନୀ ଯିଏ ଅନ୍ୟ ବିଷୟରେ ସେ ଆଧାର କରି ଲେଖେ, ମାନେ ଗୋଟିଏ ପରିଚୟ ଦିଏ, ତାହାକୁ ଆମେ ଆତ୍ମଜୀବନୀ ବୋଲି କହିଥାଉ। ଦେଖନ୍ତୁ, ଏହାର ଇଂରାଜୀ ଶବ୍ଦ କ'ଣ କହିଲେ ଆପଣମାନେ ଲେଖିପାରିବେ। ଜୀବନୀ ବା ବାୟୋଗ୍ରାଫି ବା ଆତ୍ମଜୀବନୀ କହିଲେ ତାକୁ ଅଟୋବାୟୋଗ୍ରାଫି ବୋଲି କୁହାଯାଏ। ତ ଦେଖନ୍ତୁ, ଏତିକି ଥିଲା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି କର୍ ପେପର୍ 1 ଏବଂ କର୍ ପେପର୍ 2ର ପ୍ରଥମ ଇଣ୍ଟରନାଲ୍ ଏକ୍ଜାମ୍ର କୋଶ୍ଚିନ୍ ପତ୍ର। ଦେଖନ୍ତୁ, ଆପଣମାନେ ଆଶା କରୁଛି ବୁଝିପାରିଥିବେ। ତ ଦେଖନ୍ତୁ, ତ ଭିଡ଼ିଓଟି ଏତିକି ଥିଲା। ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ଯଦି ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ପ୍ରତ୍ୟେକ ଦିନ ଆମେ ଆଉ ମଧ୍ୟ ଭିଡ଼ିଓ ଆଣିବା। ଆଉ କମେଣ୍ଟ କରି କୁହନ୍ତୁ ନେକ୍ସଟରେ ଆମେ କ'ଣ ପଢ଼ିବା, କେଉଁ ୟୁନିଟ୍ରୁ ଆମ ଆପଣମାନଙ୍କୁ ଲଙ୍ଗ୍ କୋଶ୍ଚିନ୍ ଯଦି ଆପଣମାନଙ୍କୁ ଦରକାର ଅଛି, ତାହେଲେ କମେଣ୍ଟ କରି କୁହନ୍ତୁ। ଆଉ ଏହାର PDF ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଛାଡ଼ିଦେବି। ଟେଲିଗ୍ରାମରେ ଯଦି ଆପଣମାନେ ଜଏନ୍ ହେଇନାହାନ୍ତି, ତାହେଲେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି। ତ ଏତିକି ଥିଲା, ଧନ୍ୟବାଦ।